ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ବିଶାଖାପାଟଣା ଟେଷ୍ଟରେ ଭାରତ ବଡ଼ ବିଜୟ ହାସଲ କରିଛି। ଇଂଲଣ୍ଡକୁ 292 ରନ୍ରେ ଅଲ୍ ଆଉଟ୍ କରି 106 ରନ୍ରେ ଦ୍ୱିତୀୟ ଟେଷ୍ଟ ଜିତିବା ସହ 5 ଟିକିଆ ଶୃଙ୍ଖଳାକୁ 1-1ରେ 1-1 ସ୍ଥିତିକୁ ଆଣିଛି। ସେହିଭଳି ହାଇଦ୍ରାବାଦରେ ଯେଉଁ ଅପ୍ରତ୍ୟାଶିତ ପରାଜୟ ବରଣ କରିଥିଲା, ତା'ର ମଧୁର ପ୍ରତିଶୋଧ ନେଇ ରାଜକୋଟ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବିଜୟ ଧାରାକୁ ଫେରିଛି। ତା ସହିତ ଆତ୍ମବିଶ୍ୱାସକୁ ମଧ୍ୟ ଉଚ୍ଚ କରିପାରିଛି। ସ୍ପିନରଙ୍କୁ ସୁହାଉଥିବା ପିଚ୍ରେ ନିଜ ଅତୁଳନୀୟ ସୁଇଂ ଦକ୍ଷତାର ପରିଚୟ ଦେଇ ଦ୍ରୁତ ବୋଲର ଯଶସ୍ୱୀ ବୁମରା 6/45, 3/46 ଭାରତକୁ ଏହି ଉତ୍କଣ୍ଠାପୂର୍ଣ୍ଣ ବିଜୟ ଉପହାର ଦେଇଛନ୍ତି। ସେଥିପାଇଁ ପ୍ରଥମ ପାଳିର ଦ୍ୱିଶତକ ହାସଲକାରୀ ଯଶସ୍ୱୀ ଜୟସ୍ୱାଲ ଏବଂ ଦ୍ୱିତୀୟ ପାଳିରେ ଶତକୀୟ ପାଳି ଖେଳିଥିବା ଶୁଭମନ ଗିଲ୍ଙ୍କୁ ପଛରେ ପକାଇ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଛନ୍ତି। 3.5 ଦିନରେ ଶେଷ ହୋଇଥିବା ଏହି ମୁକାବିଲା ପ୍ରଥମ ପାଳିରେ ଭାରତ 396 ରନ୍ କରିଥିଲା। ବୁମରାଙ୍କ 6 ୱିକେଟ୍ ସଫଳତା ବଳରେ ଇଂଲଣ୍ଡକୁ 255 ରନ୍ରେ ଅଲ୍ ଆଉଟ୍ କରି 143 ରନ୍ ଅଗ୍ରଣୀ ଲାଭ କରିଥିଲା। ଦ୍ୱିତୀୟ ପାଳିରେ ଭାରତ ସେତେଟା ଭଲ ବ୍ୟାଟିଂ କରିନଥିଲେ ମଧ୍ୟ 253 ରନ୍ ସମ୍ମାନଜନକ ସ୍କୋର କରି ଇଂଲଣ୍ଡ ସମ୍ମୁଖରେ 399 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଇଂଲଣ୍ଡ ରବିବାର ଦ୍ୱିତୀୟ ଦିବସ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 67 ରନ୍ କରିବା ପରେ ରୋହିତ ବାହିନୀ ପାଇଁ ଆଶା ସଞ୍ଚାର ହୋଇଥିଲା। ଶୁଭ ସୋମବାରରେ ଇଂଲଣ୍ଡର ଅବଶିଷ୍ଟ 9 ୱିକେଟ୍ ମାତ୍ର 225 ରନ୍ ବିନିମୟରେ ନେଇ ଘରୋଇ ବୋଲରମାନେ ଭାରତ ବିଜୟରେ ମୁଣ୍ଡି ମାରିଥିଲେ। ଇଂଲଣ୍ଡ ପାଇଁ ଜ୍ୟାକ୍ କ୍ରିଲ୍ 73, ଟମ୍ ହାର୍ଟଲି 36 ଓ ବେନ୍ ଫୋକ୍ସ 36 ଲଢ଼ିଥିଲେ। ହେଲେ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ରନ୍ ଆଉଟ୍ ଭାରତ ବିଜୟକୁ ସହଜ କରିଦେଇଥିଲା। ଭାରତର 5 ଜଣ ଯାକ ବୋଲର ୱିକେଟ୍ ପାଇଥିଲେ। ତେବେ ବୁମରା ଓ ଆର୍ ଅଶ୍ୱିନ ଇଂଲଣ୍ଡ ବିପକ୍ଷରେ ପ୍ରମୁଖ କାରଣ ହୋଇଥିଲେ। ଅକ୍ଷର ପଟେଲ, କୁଲଦୀପ ଯାଦବ, ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ବେନ୍ ଷ୍ଟୋକ୍ସଙ୍କୁ ଶ୍ରେୟସ ଆୟର ସିଧା ଥ୍ରୋରେ ରନ୍ ଆଉଟ୍ କରିବା ନିର୍ଣ୍ଣାୟକ ହୋଇଥିଲା। ସେହିପରି ଦ୍ୱିତୀୟ ଟେଷ୍ଟରେ ଭାରତରେ ମ୍ୟାଚ୍ ବିଜେତା ଯଶପ୍ରୀତ ବୁମରା ତୃତୀୟ ଟେଷ୍ଟରେ ଖେଳିବା ନେଇ ସନ୍ଦେହ ରହିଛି। ଶେଷ ଦୁଇ ଟେଷ୍ଟ ବେଳକୁ ତାଙ୍କୁ ସତେଜ ରଖିବା ଲକ୍ଷ୍ୟରେ ଚୟନକର୍ତ୍ତାମାନେ ବୁମରାଙ୍କୁ ରାଜକୋଟରେ 15 ତାରିଖରୁ ଶେଷ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ବୁମରା ମୋଟ 33 ଓଭର ବୋଲିଂ କରିଥିଲେ। ଅନ୍ୟପକ୍ଷରେ କିଛି ଇଂଲଣ୍ଡ ଖେଳାଳି ଅସୁସ୍ଥ ଥିବାରୁ ସମଗ୍ର ଦଳ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଆବୁଧାବି ଗସ୍ତ କରି ସତେଜ ମନ ନେଇ ରାଜକୋଟରେ ଫେରିବା ଯୋଜନା କରିଥିଲେ। ସେହିପରି ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ 500 ୱିକେଟ୍ ମାଇଲଖୁଣ୍ଟର ନିକଟତର ହୋଇ ମାତ୍ର ଗୋଟିଏ ୱିକେଟ୍ ପଛରେ ଅଛନ୍ତି। 496 ୱିକେଟ୍ ସହ ବିଶାଖାପାଟଣା ଟେଷ୍ଟକୁ ଯାଇଥିବା ଅଶ୍ୱିନ ଏହି ମ୍ୟାଚ୍ର ପ୍ରଥମ ପାଳିରେ ୱିକେଟ୍ ଶୂନ୍ୟ ରଖିଥିଲେ। ତେବେ ଦ୍ୱିତୀୟ ପାଳିରେ 3 ୱିକେଟ୍ ନେଇ 499 ୱିକେଟ୍ରେ ପହଞ୍ଚି ଯାଇଛନ୍ତି। ବିଶାଖାପାଟଣାରେ ହିଁ ସେ 500 ୱିକେଟ୍ର ସ୍ୱର୍ଣ୍ଣିମ ସଫଳତାକୁ ଛୁଇଁବେ ବୋଲି ପ୍ରଶଂସକ ଆଶା ରଖିଥିଲେ। ସ୍ପିନରଙ୍କୁ ଏତେଟା ଟର୍ନ ମିଳୁନଥିବାରୁ ଏଠାରେ ତାହା ସମ୍ଭବ ହୋଇପାରିନାହିଁ। ଅଶ୍ୱିନଙ୍କ ପାଖରେ ଏବେ ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ 500 ୱିକେଟ୍ କୀର୍ତ୍ତିମାନ କରିବାର ସୁଯୋଗ ରହିବ। ସେ ଏବେ ଟେଷ୍ଟ କ୍ରିକେଟର ସର୍ବାଧିକ ୱିକେଟ୍ ହାସଲକାରୀ ତାଲିକାର ନବମ ସ୍ଥାନରେ ରହିଛନ୍ତି। 500 ୱିକେଟ୍ ପୂରଣ କରିବାରେ ଅନିଲ କୁମ୍ବଲେ 619ଙ୍କ ପରେ ତୃତୀୟ ଭାରତୀୟ ଭାବେ ଅଶ୍ୱିନ କିନ୍ତୁ ସୋମବାର ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ୱିକେଟ୍ ହାସଲକାରୀ ଭାରତୀୟ ବୋଲର ହୋଇଛନ୍ତି। 97 ୱିକେଟ୍ ନେଇ ପୂର୍ବତନ ସ୍ପିନର ବି.ଏସ୍ ଚନ୍ଦ୍ରଶେଖରନ 95ଙ୍କୁ ଅତିକ୍ରମ କରିଛନ୍ତି। ସେହିଭଳି 1996 ରନ୍ ସର୍ବୋଚ୍ଚ ଭାଗିଦାରୀ 90। ବିଶାଖାପାଟଣା ଟେଷ୍ଟରେ ଉଭୟ ଦଳ ମୋଟ 1996 ରନ୍ ସ୍କୋର କରିଥିଲେ। ଭାରତ ତାର ଦୁଇ ପାଳିରେ ଯଥାକ୍ରମେ 396 ଓ 255 ରନ୍ କରିଥିଲେ। ଅନ୍ୟପକ୍ଷରେ ଇଂଲଣ୍ଡ ପ୍ରଥମ ପାଳିରେ 253 ଏବଂ ଦ୍ୱିତୀୟରେ 292 ରନ୍ କରିଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଦୁଇ ଦଳର ସ୍କୋର ବୋର୍ଡ 90 ରନ୍ ସର୍ବୋଚ୍ଚ ଭାଗିଦାରୀ ଦେଖିବାକୁ ମିଳିଥିଲା, ଯାହା ଭାରତର ପ୍ରଥମ ପାଳିରେ ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ହୋଇଥିଲା। କୌଣସି ଷ୍ଟେନରେ ବିନା ଶତକୀୟ ଭାଗିଦାରୀ ଏହା ତୃତୀୟ ସର୍ବବୃହତ ମ୍ୟାଚ୍ ସ୍କୋର ଥିଲା। ବିନା ଶତକୀୟ ଭାଗିଦାରୀରେ ସର୍ବାଧିକ ମ୍ୟାଚ୍ ସ୍କୋର 1993ରେ ଇଂଲଣ୍ଡ ଅଷ୍ଟ୍ରେଲିଆ ଆସେସ୍ ଟେଷ୍ଟରେ ହୋଇଥିଲା। 88 ରନ୍ ସର୍ବୋଚ୍ଚ ଭାଗିଦାରୀ ସହ ଏହି ମ୍ୟାଚ୍ରେ ଦୁଇ ଦଳ ମୋଟ ଉପରେ 1225 ରନ୍ କରିଥିଲେ। ଏହି କ୍ରମରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପାଲେକେଲେର 2018 ମସିହାରେ ଖେଳାଯାଇଥିବା ଶ୍ରୀଲଙ୍କା ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ 96 ରନ୍ ସର୍ବୋଚ୍ଚ ଭାଗିଦାରୀ ସହ ମୋଟ ଉପରେ 1215 ରନ୍ ସ୍କୋର କରିଥିଲେ। ସେହିଭଳି ଦ୍ୱିତୀୟ ସ୍ଥାନକୁ ଫେରିଲା ଭାରତ। ବିଶାଖାପାଟଣାରେ ବୃହତ ବିଜୟ ହାସଲ କରିବା ପରେ ଭାରତୀୟ କ୍ରିକେଟ ଦଳ ଆଇସିସି ଟେଷ୍ଟ ମ୍ୟାନେଜର ଦ୍ୱିତୀୟ ସ୍ଥାନକୁ ଫେରିଛି। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ପରାଜିତ ହେବା ପରେ ପଞ୍ଚମ ସ୍ଥାନକୁ ଖସିଯାଇଥିଲା ଭାରତ। ସୋମବାର ଉତ୍କଣ୍ଠାପୂର୍ଣ୍ଣ ବିଜୟ ପରେ ଉପରକୁ ତିନିଟି ସ୍ଥାନ ଲମ୍ପ ମାରିଛି। ଶ୍ରେଷ୍ଠ ପାଞ୍ଚଟି ସ୍ଥାନରେ ଥିବା ଦଳଗୁଡ଼ିକ ମଧ୍ୟରେ ମାତ୍ର 5 ପଏଣ୍ଟର ବ୍ୟବଧାନ ଥିଲାବେଳେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ସ୍ଥିର ରହିଛି। ଇଂଲଣ୍ଡ, ଦକ୍ଷିଣ Africa, New Zealand, Pakistan, West Indies, Sri Lanka, Bangladesh ଓ ଜିମ୍ବାୱେ ଦ୍ୱିତୀୟରୁ ଦଶମ ସ୍ଥାନରେ ରହିଛନ୍ତି। ଦ୍ୱିଶତକ ହାସଲକାରୀ ଯଶସ୍ୱୀ ଜୟସୱାଲ 67 ମଧ୍ୟ ଖେଳ ଜୀବନର ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ନମସ୍କାର, କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି।